ଢେଙ୍କାନାଳ ଜୋରନ୍ଦା ମହିମା ଗାଦିର ପ୍ରସିଦ୍ଧ ମାଘମେଳା ଆଜିଠାରୁ ଆରମ୍ଭ ହୋଇ 3 ଦିନ ଧରି ଚାଲିବ। ମହିମା ଧର୍ମର ଏହି ବାର୍ଷିକ ମେଳାରେ କରୋନାର ପ୍ରଭାବ ଦେଖିବାକୁ ମିଳିଛି। କରୋନା କଟକଣା ଯୋଗୁଁ ବାହାରର ସାଧୁସନ୍ଥ ଓ ଭକ୍ତମାନଙ୍କୁ ଚଳିତ ବର୍ଷ ଜୋରନ୍ଦା ମେଳାରେ ପ୍ରବେଶ ଅନୁମତି ଦିଆଯାଇ ନାହିଁ। ବିଧି ରକ୍ଷା କରିବା ପାଇଁ କେବଳ ଢେଙ୍କାନାଳ ଜିଲ୍ଲାର ସାଧୁସନ୍ଥମାନଙ୍କୁ ମନ୍ଦିର ପ୍ରବେଶ ଅନୁମତି ଦିଆଯାଇଛି। ମାଘମେଳା ସମୟରେ ମହିମା ଗୋସାଇଙ୍କ ସମସ୍ତ ବିଧି ଯଥାରୀତି ଜାରି ରହିବ ବୋଲି ମହିମା ସାଧୁମାନେ କହିଛନ୍ତି।
60 70 ମୂର୍ତ୍ତି ବକଲଧାରୀ ବାବା ମଙ୍ଗଳ ନିମିତ୍ତ ସକାଳୁ ରାତି 3ଟା ବେଳୁ ଆସି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ଏଠି ଘୃତ ଆହୁତି, ଚନ୍ଦନ ପାଣି ଛିଞ୍ଚିବା, ଚାମର ପକାଇବା, ଆଉ ଧୁନି ମନ୍ଦିରରେ ଧୁନି ଆହୁତି କରିବା, ଶୂନ୍ୟ ମନ୍ଦିର, ଏମିତି ଆମର ଯେଉଁ ସବୁ ମନ୍ଦିରମାନଙ୍କରେ ଯାହା ନୀତିକାନ୍ତି ଅଛି ତାହା ହେଇଛି।
କରୋନା କଟକଣା ଯୋଗୁଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଛି। ପ୍ରଶାସନିକ କଟକଣା ଲାଗୁ କରାଯାଇଥିବାରୁ ଭକ୍ତମାନେ ଚଳିତ ବର୍ଷ ଜୋରନ୍ଦା ମେଳାରୁ ଦୂରେଇ ରହିଛନ୍ତି। ତେଣୁ ଭକ୍ତଙ୍କ ମନରେ ଆଘାତ ଲାଗିଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିଥିବା କରୋନା ମହାମାରୀ ପୃଥିବୀ ପୃଷ୍ଠରୁ ଦୂରେଇ ଯିବା ସହିତ ଜଗତ ଭଗତର ମଙ୍ଗଳ ପାଇଁ ବାବାଗାଦି ଘୃତାହୁତି କରିବେ ବୋଲି ପ୍ରକାଶ କରିଛନ୍ତି।
ଆଜି ଜୋରନ୍ଦା ମେଳା ଆଜି ଯେଉଁ ଆସିଛି, ଦର୍ଶନ ଟିକେ କରିକିନି ଯାଉଛି। ଆଉ 3ଟା ପରଠୁ ବନ୍ଦ ହେଇଯିବ। ଯୋଗୁଁ ବନ୍ଦ ହେଇଛି ଯେଉଁ, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଆଉ
ଆଗ୍ରହରେ ଏଇ ମେଳାରେ ସମସ୍ତେ ପ୍ରଭୁଙ୍କର ନାମ ନେଲେ ଏ କୋଭିଡ଼ ଘୁଞ୍ଚିଯିବ, ପ୍ରଭୁ କୋଭିଡ଼ର ସମସ୍ତ ପ୍ରାଦୁର୍ଭାବ କଟିଯିବ।
ଠାକୁରଙ୍କର କାର୍ଯ୍ୟ ଯେମିତି ନୀତିକାନ୍ତି ହେଉଛି, ସେଭଳିଆ ଭାବରେ ନୀତିକାନ୍ତି ହେଇ ଚାଲିବ। ହେଲେ ଭକ୍ତମାନେ ଆସିଲେ ଯେଉଁ ସମୂହ ଭାବରେ ଆମେ ମିଳିତ ଭାବରେ ଯେଉଁ ଶୋଭାଟା ଥାଏ, ସେଇ ଶୋଭା ଏ ବର୍ଷ ନାହିଁ।
ଚଳିତ ବର୍ଷ କୋଭିଡ ନିୟମକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବାହାର ଜିଲ୍ଲା ବା ରାଜ୍ୟର ଭକ୍ତ ସାଧୁସନ୍ଥମାନଙ୍କୁ ବାରଣ କରାଯାଇଛି। ତେବେ ଅଳ୍ପ ସଂଖ୍ୟକ ସାଧୁ ଏବଂ ଭକ୍ତମାନଙ୍କୁ ନେଇ କେବଳ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ଯେହେତୁ ଭକ୍ତ ନାହାନ୍ତି, ପରିବେଶ ଖାଁ ଖାଁ ଲାଗୁଛି ଏବଂ ମଠ ମନ୍ଦିର ଗୁଡ଼ିକରେ ନୀତିକାନ୍ତି ପାଇଁ ତତ୍ପରତା ପ୍ରକାଶ ପାଇଛି। ଜୋରନ୍ଦାରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।